ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ। ଆମର କମଲା ଦେଖ କେତେ ବଡ଼ ହେଲାନା। ମୁଇଁ କିନି ଖାଲି ଠକଉଛେଁ ଯେ କେବକେ ଇଟା ବଡ଼ ହେବା ଆର୍ କେବକେ କିନି ମୋର୍ ପେଟ୍କେ ଯିବା ବୋଲିକରି। ତ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଜି ଭାବୁଛେଁ ଗୁପଚୁପ୍ ଟିକେ ବନାମି, ଆଚାର ବି ବନାବାର ଅଛି ମୋତେ। ତ ବହୁତ ଖରା ଦଉଛି ଆକ୍ଚୁଆଲି, ଆର୍ ଖରା ମାସେ କିନି ବାଲ୍ ବାନ୍ଧିଲେ ଭଲ୍ ଲାଗ୍ସି। ଆର୍ ମୁଇଁ ଏନ୍ତା କରି ବାନ୍ଧସି, କିଛି ଖୁପା କରସି, ମୋର୍ ଖୁପା କିଛି ଇ ପ୍ରକାର ହିଁ ଥିସି। ଆରୁ ମତେ କିନି ଜଣେ କମେଣ୍ଟ କରିଥିଲେ ଯେ ବାଲ୍ ଖୁଲା ଥିଲେ, ବାଲ୍କେ ବେନି କରିଥିଲେ ବି ଲୋକ୍ ସୁନ୍ଦର ଦିଶସନ୍, ଆର୍ ତମେ ବେନି କରତ କିନି ବାଲ୍କେ ଖୁଲା କରି କାଏଁ ଯେ ଖରା ଦିନେ ରଖିଛ ବୋଲିକରି। ତ କିଛି ଲୋକ୍କେ କିନି ଖୁଲା କରବାକେ ବାଲ୍ ଭଲ୍ ଲାଗ୍ସି, ତ କିଛି ଲୋକ୍କେ ବାନ୍ଧବାକେ ଭଲ୍ ଲାଗ୍ସି। ଆରୁ ମତେ କିନି ଏନ୍ତା ଖୁପା କଲେ ଭଲ୍ ଲାଗ୍ସି, ନାହେଲେ ବାଲ୍ କିନି ମତେ ଅଧା ଛାଡ଼ଲେ ଯାଇକରି ଭଲ୍ ଲାଗ୍ସି, ଯେନ୍ତାକି ଇଆଡ଼େ କେରି ଆସିଥିବା, ଇଆଡ଼େ କେରି ଆସିଥିବା, ତ ମତେ ହେନ୍ତା ଭଲ୍ ଲାଗ୍ସି। ତ ବେଶୀ ଯଦି ଗରମି ବାଗିନି ମୁଇଁ ଏନ୍ତା ଖୁପା କରିଦେସି ବୋଲେ ତ କେତେବେଲେ ଖୁପା କରସି, କେତେବେଲେ ବାନ୍ଧସି, ଏନ୍ତା ମୋର୍ ସବୁବେଲକେ ଚାଲିଥିସି ନା। ତ ସେଟା ଥିଲା ଗୋଟେ ଛୋଟିଆ କ୍ୱେଶ୍ଚିନ୍। ଆରୁ ମତେ କିନି ଜଣେ କିନି ଏନ୍ତା କମେଣ୍ଟ କରିଥିଲେ, ଆରୁ ନମିତା ବାଗ ସାୟଦ। ଲକ୍ଷ୍ମୀ ବସ୍ ଆସ୍ଲାନା ଦେଖୁଛ କିନି, 3 ବଜାରୁ ଲକ୍ଷ୍ମୀ ବସ୍ ଆସ୍ଲାନା, 3:30 ବଜେ ଆଏସି। ଖରା ଲାଗି ଆକ୍ଚୁଆଲି ଲୋକ୍ ଆନା ଜାନା ନାଇଁ ହଉଥିବେ, ହେଥିର୍ଲାଗି 3 ବଜେ ଆସ୍ଲାନା, ନାଇଁ ହେଲେ କିନି 3:30 ବେଲକେ ଏନ୍ତା ଆଏସି। ତ ଦିଦି, ଆମେ ତମର୍ ସବୁ ଭିଡ଼ିଓ ଦେଖ୍ସୁଁ ଆରୁ ତମର୍ ଭିଡ଼ିଓରୁ କିନି ଆମେ ବହୁତ ସାରା ଜିନିଷ୍ ଶିଖିଛୁଁ ବୋଲିକରି। ତ ତମେ କେତେ ପ୍ରୋବ୍ଲେମ୍ ଦେଇକରି ବି ଆଇସ୍ଛ ଆର୍ ଏତେ ଖୁସ୍ ରହେସ କିନି, ଆମେ ସବୁ ଦେଖ୍ସୁଁ ଆରୁ ସବୁ ବୁଝ୍ସୁଁ ବି, ଆରୁ ତମର୍ ଭିଡ଼ିଓ କିନି ଆମ୍କେ ବହୁତ ଭଲ୍ ଲାଗ୍ସି ବୋଲିକରି। Thank you so much. ଆର୍ ତମର୍ ଭିଡ଼ିଓ ଆମେ ବହୁତ ସାରା ଜିନିଷ୍ ଶିଖ୍ସୁଁ ବୋଲିକରି, ତ thank you so much. Actually ଲାଇଫ୍ର ମାନେ ହିଁ ଷ୍ଟ୍ରଗଲ୍ ଥିସି, ଆରୁ ସବୁବେଲକେ ଲୋକେ ଷ୍ଟ୍ରଗଲ୍ କରବାକେ ପଡ଼୍ସି। କେବେ ଭଲ୍ ଦିନ ଆସେ ତ କେବେ ଖରାପ ଦିନ ବି ଆସେ, ତ କେବେ ବହୁତ ଖରାପ ଦିନ ବି ଆସେ। ତ ସବୁ ଜିନିଷ୍କେ ହସି କରି ହିଁ ମାନେ ଆଗ୍କେ ବଢ଼ି ଚାଲବାର୍ କଥା, କାରଣ ଗୁଟେ ଜାଗାରେ ତ ଆମର୍ ଜିନ୍ଦଗି ଷ୍ଟପ୍ ନାଇଁ ହୁଏ ନା, ଆଗ୍କେ ବଢ଼ୁଥିଲେ ଯାଇକରି ହେସି। ତ ବସ୍ ସେଟା ଥିଲା କଥା। ଚାଲନ୍ ଫେର୍, ଆରୁ ମୁଇଁ ପହଲା ଯାଏସି, ଆରୁ ମୁଇଁ କିନି ବହୁତ ଆରୁ ଆରୁ କହୁଛେଁ ସାୟଦ ଆଜି, ମତେ ଏନ୍ତା ଲାଗୁଛେ। ମୁଇଁ ଯାଏସି, ପହଲା ମସଲା ବନାମି, ତାରପରେ ଯାଇକରି ମୁହଁ ଧୋଇମି ଆର୍ ଗୁପଚୁପ୍ ଖାଏମା। ତ ଚାଲନ୍, ଆମର୍ ଗ୍ରାଇଣ୍ଡର ଖରାପ ହେଇଛେ, ଲୋକର୍ ଘରକେ ଯିମି, ସବୁ ଜିନିଷ୍ ବନେଇ। ଆରୁ ଆମର୍ ଇ ପାଖର୍ କିନି ଆମର୍ ଶଙ୍ଖ ଘରଟା, ଆମର୍ ବଡ଼ ଘରଟା, ମାନେ ମୋର୍ ଜେଠାନ୍ ଘରଟା, ଆମର୍ଟା ସବକର୍ ହିଁ ଗ୍ରାଇଣ୍ଡର ଖରାପ ହେଇଛେ, ତ ପତା ନାଇଁ କେସେ। ଚାଲ। ହେଲା ଯେନ୍ ଆମ୍ ଶୁଖେଇଥିନି, ତାର୍ ଉପରେ ଟିକେ ନଜର ମାରିଦେସି। ତ ଟିକେ ବାକି ଉଲ୍ଟେଇ ଦେସି, ହଁ, ମସଲା ହଉ ହଉ କେ ଫେର୍ ଟିକେ ଶୁଖିଯିବାନି କେଁ। କହେସନ୍ ଯେ କୁଲାକେ ଖଟେ ନାଇଁ ରଖବ ବୋଲିକରି, ଲେକିନ୍ କ୍ୟା କରବ, ମୁଇଁ ତ କାମ୍ ହିଁ ଏନ୍ତା କରସି, ସବୁ ଗଲତ ସଲତ। ଟିକେ ମୁଇଁ ଏନ୍ତା କରି ଏନ୍ତା ଉଲ୍ଟେଇ ଦେନି, ଏଟାକେ ଖରାରେ ରଖିଦେମି। କିନି ଗୁଡ଼ରେ ଇ ଆଚାର୍କେ ପାଗମି ବୋଲି ଭାବୁଥିଲି। ଗୁଡ଼ରେ ପାଗବ କାଣା, 100 ଟଙ୍କା କେଜି। ତ 100 ଟଙ୍କା ଦେଇକରି ଆମେ କେଜି ଆନିକରି ଗୁଡ଼କେ ଯଦି ପାଗମୁ, ସେନୁ ବେଟର୍ ଚିନିରେ ପାଗି ପକାମା ପଛେ ବେନି। ଆର୍ ଗୁଡ଼ ଆନବାର୍ କ୍ୟାନସେଲ୍ କରିଦେନି, କାରଣ ମୁଇଁ ଧରିକି ଯାଇଥିଲି 300 ଟଙ୍କା। ଆର୍ ଦୀପକେ ପଇସା ମାଗିଥିଲେ ହେଇଥିତା ଯେ, କେତେ ସବୁ ବଜାରେ ପଇସା ମାଗବନି ଗା। ତ ହେଥିର୍ ଲାଗି ଗୁଡ଼ ନି ଆନିନା, ବସ୍ ଖାଲି ଆମୁଲକେ ଚିନିରେ ପାଗମା। ଆଜ୍ ଯଦି ଇଟାକେ ମୁଇଁ ନାଇଁ ଶୁଖେଇଥିତି ବେଲେ କାଲ୍କେ ସାୟଦ୍ କୁହି ଯାଇଥିତା। ତ ଇଟାକେ ଗୁଟେ ଗୁଟେ କରି ନାଇଁ ଶୁଖାଲି ନା, ଇଟାକେ ଏନ୍ତା କରି ମୁଇଁ ଶୁଖେଇ ଦେଇଥିଲି। ତ ଭଲସେ କରି ଶୁଖିଯାଉ, ଫିର୍ ଟିକେ ପେସରି ଦେସି।
ସକାଲୁ ସଞ୍ଜ କେତେବେଲେ ହେଇଯାଉଛେ, ସଞ୍ଜରୁ ରାଏତ୍ କେତେବେଲେ ହେଇଯାଉଛେ, ରାଏତ୍ରୁ ସକାଲ କେତେବେଲେ ହେଇଯାଉଛେ, ମୁଇଁ ତ ଦିନ ବାର ଘଣ୍ଟା ଟାଇମ୍ କିଛି ଜାନି ନାଇଁ ପାରବାର୍। ସୂର୍ଯ୍ୟ ଉଦୁଛେ ବୁଡ଼ୁଛେ ବୋଲିକରି ଜାନୁଛେ ଯେ ନାଇକେଁ ଟାଇମ୍ ଗୁଟେ ଯାଉଛେ ଆସୁଛେ ବୋଲିକରି। ତ ଆଚାର୍ ବନାବାର୍ ଆଗରୁ ଭାବଲି, ବହୁତ ଦିନରୁ ଇଚ୍ଛା ଅଛି ଯେ ମୁଇଁ ଗୁପଚୁପ୍ ଟିକେ ଖାଏମି ବୋଲି, ଲେକିନ୍ ସେ ଗୁପଚୁପ୍ କେବେ ବି ମୋର୍ ସପନା ପୁରା ନାଇଁ ହେଇପାରୁଛେ, କାରଣ ମୁଇଁ ଘରର୍ କାମ୍ନୁ ତ ଫୁରସତ୍ ପାଏବାର୍ ନାଇଁ ନା। ତାପରେ କିନି ମୁଇଁ ଭାବଲି, ଆଏଜ୍ ଯେନ୍ତା କରି ବି ଗୁପଚୁପ୍ ଟିକେ ବନେଇ କରି ଖାଏମି ବେନି। ସେ ଆଡ଼କେ ଆଲୁକେ ସିଝେଇ ଦେଲି, ଇଆଡ଼କେ କଢ଼େଇ ଗୁଟେ ବସେଇ କରି ଘୁଟୁର୍ ଘୁଟୁର୍ ଘଟର୍ ଘଟର୍ କରି ସବୁ ଜିରା, ଧନିଆ, ସୋପ୍, ପାନମୁହୁରି, ସୋରଷୋ, ମିର୍ଚା, ଯାହା ଯାହା ଆଚାର୍ରେ ଲାଗ୍ସି ସବୁକେ ମୁଇଁ ଭାଜି ପକଉଛେଁ। ତାପରେ ଯାଇକରି ସିନା ଆଚାର୍କେ ପାଗମି। ଆମର୍ ଘରତି ଗ୍ରାଇଣ୍ଡର୍ ନାଇଁ ନା, ନସି ଯାଇଛେ, ତ ମୋର୍ ଜେଠାନ୍ ଘରକୁ ଟିକେ ନେଇକରି ସେଟାକେ ମୁଇଁ ପିସି କରି ଆନ୍ମି। ଆମର୍ ଗ୍ରାଇଣ୍ଡର୍ ତ ନସି ଯାଇଛେ ବେଲକେ କାଏଁ କରିପାର୍ମା, ଲୋକର୍ ଘରତି ଏକା କାମ୍ ଚଲାବାକେ ପଡ଼ବା। ତ ଇନ ତାପରେ ହେତ୍କି ଦିନୁ ଗୁପଚୁପ୍ ଇଚ୍ଛା କରିଛେଁ, ଦିନଟେ ଦେବକେ ବି କହିଲି ଯେ ଗୁପଚୁପ୍ ଟିକେ ଖାଇଯିମା ହୋ ବୋଲିକରି। ଲେକିନ୍ ଇମାନେ କିନି ମତେ ଖୁଏଇ ନେଇଛନ୍ ବୋଲଛ ଗୁପଚୁପ୍। ଆର୍ ମତେ ଇ ଜାଗାର୍ ସେ ଜାଗାର୍ ସବୁ ଜାଗାର୍ ଗୁପଚୁପ୍ ଭଲ୍ ନାଇଁ ଲାଗେ। ମୁଇଁ ବାଛି ବାଛି କିଛି ଜାଗାରଟା ଖାଇସି। ଇନ ଇଟା ସବୁ ମୁଇଁ ଭାଜି କରି ରଖିଦେଇଛେଁ, ଦେଖିପାରୁଥିବେ ସବୁକେ। ଏତ୍କି ଏତ୍କି ସାରା ଇ କରିଛେ ରେ ବୋଲିକରି ଭାବୁଥିବେ। ଆଚାର୍ ତ କମ୍ ଏଖା ବନାମି, ଲେକିନ୍ ଏତ୍କି ସାରା ମୁଇଁ ଇଥିର୍ ଲାଗି ଗୁଣ୍ କରିଦେଇଛେଁ ଯେ ଦେଖ, ଘରର୍ ଲାଗି ବି କାମ୍ ଦେବା। ଆର୍ ଆମର୍ ଗାଁ ଯଦି ଯିମୁ, ପ୍ରହରୀ ଦେଖି ଯିବାର୍ ଅଛେ, ଯଦି ଯିମୁ ବେଲେ ସେନୁ ଆମ୍ ଦୁରା ଆନିକରି ଆସ୍ମି, ଖଟା ଆମ୍ ଆଚାର୍ ଟିକେ ଏଇଥର ବନାମି ବୋଲଛେଁ। ହେତ୍କି ସାରା ତ ଆମ୍ ଆଚାର୍ ବନେଇଛେଁ, ଫେର୍ କାଣା ବନାମି ଯେ ମୁଇଁ ବୁଝି ନାଇଁ ପାରବାର୍। ଇନ ନୁନ୍, ଜିରା, ଇଟା ହଉଛେ ମିର୍ଚା, ତାପରେ ଇଟା ମେଥି, ସୋରଷୋ, ପାନମୁହୁରି, ଆର୍ ଯେନ୍ ଆଚାର୍ ମସଲା ମୁଇଁ ଅନଲାଇନ୍ ମଗେଇଥିନି, ସେ ସବୁ ଜିନିଷ୍ ଦେଇଛେଁ। ତାପରେ କିନି ଇନ ତେତେଲ୍ ଯେନ୍ଟା ମୁଇଁ ଚୁପି କରି ଶୁଖେଇଥିଲି, ସେଟାକେ ମୁଇଁ ଭାବଲି ସାଙ୍ଗେ ସାଙ୍ଗେ ଡବାରେ ଭରି ଦେସି। ଚାକି ଚାକି କରି ଭରି ଦଉଛେଁ ଡବାତି। ଏଇଟା ଯଦି ମଞ୍ଜି ସାଙ୍ଗେ ଥିଲେ କିନି ଜାଗା ନେଇ ହେତା, ଲେକିନ୍ ମୁଇଁ ଚୁପି ଦେଇଛେଁ ମାନେ ମୁଇଁ ପୁରା ସ୍ମାର୍ଟ ଲୋକ୍। ଆର୍ ଯେନ୍ ଜିନିଷଟା କେନ୍ତା କରି ରଖ୍ଲେ ଖୁବ୍ ଦିନ୍ ତକ୍ ରହେବା, ମୁଇଁ ସେ ଜିନିଷ୍ ଉପରେ ଧ୍ୟାନ୍ ଦେସି। ଆରୁ କିଛି ଲୋକ୍ ଥିସନ୍ ଯେ କିନି ଇଛନ୍ ମିଲୁଛେ ତ ଇଛନ୍ ଖାଇଦଉଁ, କାଲ୍କର୍ କଥା ଦେଖମା କାଲ୍କେ। ହେନ୍ତା ବିଲକୁଲ୍ ନାଇଁ। ସେ କାଲ୍କର୍ କଥା, ପରଦିନକର୍ କଥା, ଟିପର୍ ଦିନକର୍ କଥା, ଅପର ଦିନକର୍ କଥା, ଆର ମାସର କଥା ମୁଇଁ ସବୁ ଭାବି ପକେଇଥିସି। ତାପରେ ଇନ ମୁଇଁ ତେତେଲ୍କେ ସବୁ ଜୁଗ୍ରେ ପକାଲି ଆରୁ ଭିତରେ ଭରିଦେଲି। ଆମୁଲ୍ ଦୁରା ରଖିଥିଲି, ପରହୁରର୍ ଆମୁଲ୍ ଏସୁ ତକ୍ ବି ଗୁଟେ ସୁରି କିରା ହେଇଥିତା କି ଟିକେ ଖରାପ ହେଇଥିତା, ମୋର୍ ନାକ୍ କାଟି ଦେଇଥିତି ମୁଇଁ। ହେନ୍ତା କରି ମୁଇଁ ଯତନ୍ କରି ରଖ୍ସି। ତାର୍ ଆଇ କାଁ ବୋଲଛନ୍, ହଁ, ଆମେ ବି ହେନ୍ତା ରଖ୍ସୁଁ, ଡବା ମନ୍ତି ରଖ୍ଲେ ସବୁ ଭଲ୍ ହେଇକରି ଖୁବ୍ ଦିନ୍ ତକ୍ ଥିସି ବୋଲଛନ୍। ହଁ, ହେଥିର୍ ଲାଗି ସବୁ କିରା ଖାଇସି ବାଗି ଲାଗ୍ସି ବୋଲଛନ୍। ତାପରେ ବାପା। ଏନ୍ତା ତ ଥିସି ସବୁ ପରିବାରରେ ହସି ମଜାକ୍ ନୋକ୍ ଝୋକ୍। ଯଦି ଇ ଜୀବନରେ ଇ ହସି ମଜାକ୍ ନୋକ୍ ଝୋକ୍ ଟିକେ ନାଇଁ ଥିବା, ତମେ ଜୀବନ ଜିଉଁଛ କାଏଁଥିର୍ ଲାଗି କହ? ଇଟା ହିଁ ତ ଆମ ଜୀବନର ରସ, ଯେନ୍ଟାକି ଆମେ ଜୀବନକେ ଜିଇଁସୁଁ, ତାପରେ ବୃଦ୍ଧ ଅବସ୍ଥାରେ ସୋର୍ କରି କରି ଟିକେ ଟିକେ ହସୁଥିସୁଁ। ତ ଆଜ୍ ଯଦି ଭଲ୍ ଭଲ୍ ଜିନିଷ୍ଟା ତମେ ମେମୋରିରେ ନାଇଁ ରଖିଥିବ, ତ କାଲ୍କେ ବୁଢ଼ା ବୁଢ଼ୀ ହେଲା ପରେ କାଣାକେ ତମେ ସୋର୍ କରବ? ଆର୍ ସେତେବେଲକେ ତମେ ଦୁଇ ବୁଢ଼ା ବୁଢ଼ୀ କଥା ହେବ ଯେ ଆମେ ଦୁଇ ଜଣ କାଣା କାଣା ଦିନ ଯେତେବେଲେ ଜୁଆନ ଅବସ୍ଥାରେ କାଣା କାଣା କରିଥିନୁ, କେନ୍ କେନ୍ ଜିନିଷ୍କେ ସୋର୍ କରବ, ତମର୍ ନାତି ନତରାକେ କାଣା ସୋର୍ କରି କରି କଥା କହେବ? ମୁଇଁ ଦେଖୁଛ କେତେ ଦୂରଟା ସୋର୍ କରସି ପରେ, ହେଥିର୍ ଲାଗି ତ ମୁଇଁ ସବୁ ଭିଡ଼ିଓ ବନେଇ ବନେଇ କରି ରଖୁଛେଁ। ଆରୁ ମୁଇଁ ସେତେବେଲକେ ସବକେ ସୁନାମି, ସବକେ ଦେଖାମି, ହେଥିର୍ ଲାଗି ଏତ୍କି ଏତ୍କି ଜିନିଷ୍ ମୁଇଁ କରିଥିନି ବୋଲି। ମୋର୍ ବହ ଆସିଲେ ତାନା ବି ତ ମତେ ମାରବାର୍ ଅଛି, ଦେଖ ମୁଇଁ କାଣା ସବୁ କରୁଥିଲି ଆର୍ ତୁଇ ଆସିକରି କାଣା କରୁଛୁ ବୋଲିକରି। କାରଣ ମୁଇଁ ମୋର୍ ଶାଶୁ ମା'କେ କହେସିଁ, ଯେତେବେଲେ ମୋର୍ ଶାଶୁ କହେସନ୍, ଆମର୍ ଦିନ ଆମେ ଏଇଟା କରୁଥିନୁ, ଆମର୍ ଦିନ ହେଟା କରୁଥିନୁ, ଆମର୍ ଦିନ ଏତ୍କି ପିଠା କରୁଥିନୁ, ତୁଇ ତ କିଛି ନାଇଁ କରୁ। ତ ମୁଇଁ କିଛି ପିଠାପନା ତ ନାଇଁ କରେଁ, ତ ମୁଇଁ ଯାହା ଯାହା ବନେଇଛେଁ ଭ୍ଲଗ୍ ଭିଡ଼ିଓରେ ବନେଇ କରି ତ ରଖିଛେଁ ସବୁ। ମୋର୍ ବହକେ ଦେଖେ ଦେଖେ କରି ମୁଇଁ ତାନା ମାରମି। ଆର୍ ମୋର୍ ଶାଶୁକେ ତ ମୁଇଁ ରିଟର୍ନ ଜବାବ ଦେଇ ପାରସି ଯେ ମୁଇଁ ତମେ କାଣା ବନେଇଛ ଯେ ଆମେ ଦେଖିଛୁଁ କାଁ? ଆଇସ୍ ତ ବନାବାର୍ ନାଇଁ, ଏଚ ବନା ହ, ଆମେ ଖାଏମୁ, ଦେଖମୁ, ତାପରେ ଯାଇକରି କହେବ। ମୁଇଁ ହେନ୍ତା ଜବାବ ଦେସି। ତ ମୋର୍ ବହର୍ ପାଖେ ହେ ଅପସନ୍ ବି ମୁଇଁ ନାଇଁ ଛାଡ଼େ। ମୁଇଁ ଭିଡ଼ିଓ ଦେଖେ ଦେଖେ କରି କହେମି ଯେ ଇଟା ବନେଇଥିଲି, ମୁଇଁ ହେଟା ବନେଇଥିଲି, ତୁଇ ବି ବନା ବୋଲିକରି। ଦେଖୁଛ, ମୁଇଁ ମୋର୍ ବହକେ କେନ୍ତା ଖଟାମି ଯେ। ଏସବୁ ଜିନିଷ୍ ଥିଲା ମଜାକ୍ ଜିନିଷଟା, ଏବେ ସିରିୟସ୍ କଥା ହେମା। ଆଚାର୍ ଯେନ୍ ବନେଇଛେଁ ମୁଇଁ ନାଇକା, ସେଟା ଚିନି ରସ୍ ଟିକେ ଦେଇଦେସି, ଆରୁ ତାପରେ ଆମ୍ ଆଚାର୍ର କାମ୍ କର୍ମା। ତ ଚିନିକେ କିନି ମୁଇଁ ତରଲେଇ କରି ଥଣ୍ଡା ହେଇଥିଲା ନା, ଆରୁ ଖରା ଦିନଟା ପୁରାପୁରି ଥଣ୍ଡା ହେବା ବୋଲଛ, ତମେ ଘଣ୍ଟେ ରଖ, 3 ଘଣ୍ଟା ରଖ, 5 ଘଣ୍ଟା ରଖ, ରାଏତ୍ ପତେ ତ ଉଷୁମ୍ ଥିବା ଏଖା ଥିବା ନାଇଁ କେଁ? ତ ଉଷୁମ୍ ଉଷୁମ୍ ଥିଲା ଡବା ଗୁଟେ ଇଟା ଭରିଦେନି, ଆର୍ ଗୁଟେ ଡବା ତି ଦୁଇ ଡବା ଭର୍ତ୍ତି ଭର୍ତ୍ତି ହେଇଯାଇଛେ ଆଚାର୍। ଆଚାର୍ ଆଚାର୍ ଏଖା କେତେ ଖାଇବ ଆଚାର୍ ରେ ବୁଆ? ଦିନାର୍ ଦିନ୍ ଗୁଟେ ନୂଆ ପ୍ରକାର ଆଚାର୍ ବନଉଛେଁ। ଆରୁ ତ ଦୁଇ ଡବା ହେଲା, ଇଟାକେ ନେଇକରି ମୁଇଁ ରଖିଦେସି ସାଇଡ଼୍ରେ। ତାପରେ ଇଟା ଦେଖ, ଯେନ୍ ଆମ୍ ମୁଇଁ ଶୁଖେଇଥିଲି କିନି, ଇଟା ପୁରା ଭଲସେ ଶୁଖିଗଲା ନା, ଆର୍ ଏଥିର୍ ସବୁ ପାଏନ୍ ନେଇକେଁ ପୁରା ଶୁଖି ଯାଇଛେ। ଇଟାକେ କିନି ଆମୁଲ୍କେ ଶୁଖେଇଦେବ ବେଲେ ଇଟା ଆଚାର୍ ଭଲ୍ ନାଇଁ ବନେ, ପୁରା ଆମୁଲ୍ ବନିଯିବା ସେଟା, ଆର୍ ଆଚାର୍ ବନବା କେଁ? ତ ଇଟା ମୁଇଁ ଶୁଖେଇ କରି ରଖିଦେଇଥିଲି। ତାରପରେ ଇଟା ମସଲା ପାଉଡ଼ର, ଜିରା ପାଉଡ଼ର, ନୁନ୍, ମେଥି ଆର୍ ସୋପ୍, ଇଟା ହଉଛେ ସୋରଷୋ, ଜିରା, ଧନିଆ ଆର୍ ମିର୍ଚା। ଏତ୍କିଟେ ଇଟା ମୁଇଁ ବନେଇଛେଁ ମସଲା। ଆପଣମାନେ ଆର୍ କାଣା ମସଲା ଦେସନ୍ ହେଲେ ମତେ କମେଣ୍ଟ କରି କରି କମେଣ୍ଟ ଜରିଆରେ ଜରୁର ଜଣାବେ। ଗୁଟି ମରିଚ, କଲା ଜିରା ଇଟା ମାନେ ବି ଦେସନ୍ କାଏଁ ଯେ ମତେ ତ ହେଟା ଟେଷ୍ଟ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ନାଇଁ କରବାର୍। ତ ଟିକେ ବାଗି ଆଚାର୍ ବନଉଛେଁ, ଚିନି ରସ୍ ବନେଇ ଦେଇଛେଁ ଯେ ଏତ୍କି ସାରା 3 କେଜି ଚିନି ରସ୍ ଦେଇଛେଁ। ତ ମୁଇଁ ଭାବଲି ଚାଲ ଗଞ୍ଜନା ଟିକେ କାଢ଼ି ଦେଇଥିସି, ଆର୍ ଯେତେବେଲେ ଆମର୍ ଘରୁ ଆଚାର୍ ଆନ୍ମି ତ ହେଟାକେ ମୁଇଁ ବନାମି ବୋଲି। ତାପରେ ପହେଲା କିନି ଆମ୍ ଦେଲି, ଇଥିର୍ ଲାଗି ପହେଲା ଆମ୍ ଦେଲି। ଦେଖ, ଚିନି ରସ୍ ଯଦି କମ୍ ହେବା, ତାପରେ ଫେର୍ ଟିକେ ଚିନି ରସ୍ ଦେଇ ବି ହେବା, ହେଁ କିନି? ଟିକେ ଅଧିକା ଯଦି ହେବା ଟିକେ ନିଜରେ ବି ଦେଇ ହେବା।
ମସଲା ଗୁଣ୍ଡ ଦେଲାଟା ତ ନିଝିରେ ନାଇଁ ହୁଏ, ହେଥିର୍ଲାଗି ଆଗେ ମୁଇଁ ଏନ୍ତା କର୍ସି। ତାପରେ ଇନ ସବୁ ମସଲାକେ କିନି ଇନ ଦେଇ ଦଉଛେଁ। ନୁନ୍ ଟିକେ ମତେ ଲାଗଲା ବେଶୀ ହେଇଯିବା ସାୟଦ୍, ହେଥିର୍ଲାଗି ନୁନ୍କେ ଟିକେ କାଢ଼ିଦେଲି ଆରୁ ସାଇଡ଼୍ କରିଦେଲି, ବାକି ସବୁ ମସଲାକେ ଦେଇଦେଲି। ଆରୁ ସୋର୍ଷୋ କିନି ବେଶୀ କରି ଦେବାର୍ କଥା। ସୋର୍ଷୋ ତେଲ୍ ଟିକେ ବି ଗରମ କରି କରି ମୁଇଁ ସାଇଡ଼୍ରେ ରଖିଛେଁ, ଲେକିନ୍ ଇଟା ଯେତେବେଲେ ତକ ମୁଇଁ ମିକ୍ସ କରନି କିନି ସୋର୍ଷୋ ତେଲ୍ ବି ଆମର୍ ହେଇଯାଇଥିଲା ନା ଥଣ୍ଡା। ତ ଇଣ୍ଡା ମୁଇଁ ସବୁ ତ ଦେଇଛେଁ ମସଲା, ଲେକିନ୍ ମୁଇଁ ଇଥି ଗୁଟେ ଜିନିଷ୍ ଏବେ ତକ୍ ନାଇଁ ଦେବା ତାହେଲେ କାଣା କହ? ହଲ୍ଦି ପାଉଡ଼ର, ଯେନ୍ଟା କି କଲର୍ ଆଏସି। ଆର୍ ସବୁ ଜିନିଷ୍ରେ ଯଦି ହଲ୍ଦି ପାଉଡ଼ର ଟିକେ ନାଇଁ ପକାବ, କଲର୍ ଟିକେ ଭଲ୍ ନାଇଁ ଆସେ। ମିର୍ଚା ଯେତେ ବି ଗୁଣ୍ଡ ଦେଇଥ, ଲେକିନ୍ ଆଚାର୍ର ଟିକେ କଲର୍ ନାଇଁ ଆସବାର୍ ପତେ ଭଲ୍ ଲାଗ୍ସି ବୋଲଛ। ତ ଗରମା ଗରମ ତେଲରେ କିନି ହଲ୍ଦି ଟିକେ ଦେଇଦେନି, ତାପରେ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେନି, ଇଟା କଲର୍ ମିର୍ଚା ଗୁଣ୍ଡ। ତାପରେ ଯେତେବେଲେ ରୁକି ଦେଲି ଗରମ ଗରମ, ଦେଖୁଛ କିନି ଛର୍ କଲା ପୁରା। ଆଉ ତାପରେ ମିକ୍ସ କନି, ପୁରା ରେଡ଼୍ କଲର୍ ହେଇଗଲା ପୁରା, ମାନେ କଲର୍ ଦେଖ କେନ୍ତା ଆସ୍ଲା ଯେ। ତ ମସ୍ତ ଆଚାର ଆର୍ ବାସ୍ନା କିନି ପୁରା ଏନ୍ତା ଲାଗୁଥିଲା ଯେ କିନି କାଣା କହେମି, ପୁରା ମାନେ ଘମକି ଯାଉଥିଲା ଆମର୍ ପଡ଼ା। ସେ ଆମର୍ ଝିଆରୀ ଗୁଟେ ଆସିଲେ ଆର୍ କାଁ ବୋଲଛନ୍, ଛୋଟ୍ଟା ଆମର୍ ଆୟୁ ଏଡ଼କିଟା, ମଝିଆ ମାଗୋ, ତମେ କାଣା ବନଉଛ ଯେ ଆମର୍ ଘର୍ ପତେ ବାସ୍ନା ଯାଉଛେ ବୋଲିକି, ତମର୍ ଘରେ ନାଇଁ ବାସବାର୍ ବେନି। ନି, ଆମର୍ ଘରେ ନାଇଁ ବାସବାର୍, ଆମର୍ ବାହାରେ ବାସୁଛେ। ତମର୍ ଘରୁ ତ ପରେ ମସଲା ଗୁଣ୍ଡ ରୁଚି କରି ଆଇଛେଁ ମୁଇଁ ବୋଲଛେଁ। ତାପରେ ତ ଇନ ହେଇଗଲା, କପଡ଼ା ଗୁଟେ ଢାକି କରି ବାନ୍ଧି କରି ଇଟାକେ ମୁଇଁ ଖରାରେ ପକେଇ ଦେଇଥିମି। ଆରୁ ଦେଖ, ଗରମ ଥିବା ଆର୍ ଇଟାକେ ଯଦି ଡବାରେ ଭରିଦେବ, ତାପରେ ଢକନ୍ ଦେଇଦେବ, ପୁରା ଭିତରେ ଫେସ୍ ଫେସେଇ ଯାଏସି। ହେଥିର୍ ଲାଗି କିନି ଇଥି କପଡ଼ା ଗୁଟେ, ଯେନ୍ତା କି ଚେରେ ଚିନଗୁ ଛିଚି ନାଇଁ କରିଦେବା ବୋଲିକରି, କି ଝିଟପିଟି ଝୁର୍ଲା ଇଟା ମାନେ ନାଇଁ ପଡ଼ବା ବୋଲିକରି ହେନ୍ତା କରସନ୍। ତାପରେ ଇନ ତେତେଲ୍ ପାଏନ୍ ବନେଇ ସାରିଛେଁ, ତାପରେ ଇନ ଆଲୁ ସିଝେଇ ସାରିଛେଁ, ପିଆଜ ଦୁଇଟା ମୁଇଁ ଝଟପଟ ସେ କାଟିଦେସି। ଆର୍ 1, 2, 3, 4, 5 ରେଡ଼ି ହେଇଗଲା ଆମର୍ ଗୁପଚୁପ୍ ଚାଟ୍। ତ ଇନ ତାପରେ ଦେଇ ଦେଇଥିଲି ଗୁପଚୁପ୍ ଟିକେ ପାଉଡ଼ର, କାରଣ କଲା ନୁନ୍ ଆଜ୍ ଅଛି କି ନାଇଁ ବୋଲିକରି ଆର୍ ମୁଇଁ ଖୁଜି ନାଇଁ ଗଲି ନା, ଜଲ୍ଦି କରି ମତେ ବନେଇ କରି ଖାଇବାର୍ ଥିଲା। ଆର୍ ଭାତ୍ ଦୁରା ବି ମୁଇଁ ରାନ୍ଧି ଦେଇଥିଲି, ସକାଲକେ ବାସି ବି ତ ଖାଇବାର୍ ହେସି। ସନ୍ଧ୍ୟାର ସିନା ଆମେ ଯୁଗାଡ଼ କରି ପକାମା, ଲେକିନ୍ କେନ୍ତା କରବ, ସକାଲକେ ତ ବାସି ନାଇଁ ହେଲେ ଚଲ ନାଇଁ ନା। ତାପରେ ଇନ ଦେଇଦେଲି ଟିକେ ବାଗି ନୁନ୍ ଆରୁ ଜିରା ଧନିଆ ପାଉଡ଼ର ଟିକେ ଦେଇଥିନି। ତାପରେ ଟିକେ ଚଟକି ଦେନି। ଏନ୍ତା ମୁଇଁ ମିର୍ଚା ପାଉଡ଼ର ତ ନାଇଁ ଦିଆଁ ବଲ ତ, କାରଣ ଗୁପଚୁପ୍ ପାଏନ୍ରେ କିନି ମିର୍ଚା, ଅଦା, ଲେସୁନ୍ ଟିକେ ଟିକେ ଦେଇଥିସି, ସବକରଟା ହେଇକରିକିନି ଗୁପଚୁପ୍ ସାଙ୍ଗେ ବାଲାନ୍ସ ହେଇଯାଏସି ବଲ ତ, ହେଥିର୍ଲାଗି ମୁଇଁ ମିର୍ଚା ନାଇଁ ଦିଆଁ। ବେଶୀ ମିର୍ଚା ହେଲେ କିନି ଆୟୁ ଅଂଶିକା ଖାଇ ନାଇଁ ପାରନ୍। ତ ଇନ ତାପରେ ହେଇଗଲା ଆଲୁ ଚିଟକା ରେଡ଼ି। ଇଟା ଯଦି ମୁଇଁ ବାହାରେ ଖାଇବାର୍ ଲାଗି ଯାଇଥିତି, କେତେ ହେଇଥିତା ଯେ କାଣା କହେବ। ଆଏଜ୍ କିନି ଯେତେବେଳେ ଟେଷ୍ଟ କଲି କିନି, ଟେଷ୍ଟ କେନ୍ତା ଗୋଟେ ଭଲ୍ ନାଇଁ ଲାଗଲା ଗା, ଆଏଜ୍ କେନ୍ତା ବନେଇ ନାଇଁ ଜାନ୍ଲି। ଲେକିନ୍ ଖଟା ତ ଭଲ୍ ଲାଗୁଥିଲା, ଗୁଟେ ଜିନିଷଟା କମି ହେଇଥିଲା, ସେନ ଧନିଆ, ମିର୍ଚା, ଅଦା, ଲେସୁନ୍ ବଟା ମୁଇଁ ଦେଇ ନାଇଥିଲି, ହେଥିର୍ ଲାଗି ତ ଟେଷ୍ଟ ଆସୁ ନାଇଥିଲା ସବୁ ଟେଷ୍ଟ। ତ ହେଟାର୍ ପରେ ଗୁପଚୁପ୍ରେ ଯଦି ଗୁପଚୁପ୍ର ସ୍ୱାଦ୍ ନାଇଁ ଆସୁଥିବା ବେଲେ ଅଜିନୋମୋଟୋ ଦେସନ୍ ବୋଲିକରି ମୁଇଁ ଜାନି ନାଇଥିଲି। ମୁଇଁ ଗୁଟେ ଭିଡ଼ିଓରେ ଦେଖିଲି ଯେ ଅଜିନୋମୋଟୋ ଦେସନ୍। ଅଜିନୋମୋଟୋ ବେଲେ କାଣା ଯେ ମୁଇଁ ଆଏଜ୍ ତକ୍ ନାଇଁ ଜାନବାର୍ ତାଲି। ଫିର୍ ବି ମୋର୍ ଗୁପଚୁପ୍ ଏତେ ଭଲ୍ ଲାଗ୍ସି, ଦୁକାନର୍ନୁ ବି ବେଶୀ ଭଲ୍ ଲାଗ୍ସି, କେନ୍ତା ଏନ୍ତା ଭଲ୍ ଲାଗ୍ସି ବୋଲିକରି ମୁଇଁ ଭାବୁଥିଲି, ଜାନିଛ। କାଣା କେ ସେଟା ଯେ ବୁଆ କେ ଜାନି। ତାପରେ ଇନ ମୁଇଁ ଛାଇନ୍ ଦେଲି, କେଡ଼େ ବଡ଼୍ ବଡ଼୍ ହେଇକରି ଫୁଲସିରେ କାଣା ଥିସି ଭିତରେ ଯେ ମୁଇଁ ବୁଝି ନାଇଁ ପାରେ। ତ ଇନ ମୁଇଁ ଛାନତେ ଛାନିଦେନି ଆର୍ ଏଖା ସାଙ୍ଗେ ଆଜି ମୁଇଁ ଖାଏମି ପୁରା 30-40ଟା ଗୁପଚୁପ୍। ଯେତେ ଛାନୁଛେ କିନି ସବୁ ଖାଇନେମି ଆଜି, ଛାଡ଼େ ନାଇଁ। ଯାହା ରିସେଇଛେ କିନି ଆଜ୍ ଗୁଟେ ଗୁଟେ ସବୁ ନିକଲାମି, ସବୁ ଗୁଟେ ଗୁଟେ ହିସାବ କରି ପକାମି। ମତେ ସିନା ଗୁପଚୁପ୍ ଖୁଏଇ ନାଇଁ ନିଥିଲେ, ମୁଇଁ ଘରେ ବନେଇ କରି ନାଇଁ ଖାଇପାରେ ବୋଲଛ। ହେଥିର୍ ଲାଗି ତ ପୁରା ବଜାର ଯାଇଥିନି ମୁଇଁ। ଆର୍ ସକାଲେ ନାଇଁ ଭିଡ଼ିଓ ଦେଖିଥିଲା, ମୁଇଁ ହେଥିର୍ ଲାଗି ବଜାର ଯାଇଥିନି ଧନିଆ ପତ୍ର ଆନମି ବୋଲିକରି। ଗୁପଚୁପ୍ ଇଟା ସବୁ ହେଇଗଲା ରେଡ଼ି, ପାଏନ୍ ବି ହେଇଛି ଟେଷ୍ଟି ବାଲା। ଇସ୍, ମୋର୍ ମୁହଁରୁ ପାଏନ୍ ଆସିଗଲା ନା।
ଆରୁ ମୋର୍ ଅଂଶିକା ଖାଇବା କାଏଁ ଗୁପଚୁପ୍?
ନା।
ନାଇଁ ଖାଇ। ଆୟୁ ବି ନାଇଁ ଆସବାର୍ ତାଲି, ଟ୍ୟୁସନ୍ ଯାଇଛେ ଯେ ସିଆଡ଼େ ଖେଲି ମାତି ଦେଇଛେ ଜାନିଛ, ସେ ବି ନାଇଁ ଆସବାର୍ ତାଲି। ତ ଆମେ ପହିଲା ଖାଇ ପକାମା।
ସବୁ ମୋର୍ ଚଟୋରୀ ବୁହେନ୍ ମନକେ ଲଲଚେ ଲଲଚେ କରି ଇଟା ଗୁଟେ ପହଲା ଗୁପଚୁପ୍, ଆଲୁ ଭରିଦେଲି, ଖଟା ପାଏନ୍ ଭରିଦେଲି। ତାପରେ ମୋର୍ ମୁହଁରେ ଇସ୍, ପୁରା ସୁପର ଟେଷ୍ଟି। ଆର୍ ସେ ଆଡ଼କେ ଅଂଶିକା ବନେଇ ଦଉଥିଲା ମତେ ଆଲୁ ଭରି ଭରିକିନା, ଆର୍ ମୁଇଁ ସେତି ଝପାତେଲ୍ ଯାଉଥିନି। ଦେଖୁଛ କିନି, ଗୁଟେ ସେକେଣ୍ଡରେ ତିନିଟା ଗୁପଚୁପ୍ ମୁଇଁ ଖାଇଦେଲି ନା। ମୋର୍ ଟୁଣେ କି ମସିନରେ ବୁଆ, ସବକେ ସେଥି ଫେର୍ ଚହରେ ଚହରେ କରି ଖାଉଛେଁ, ଇସ୍।
ଆର୍ ଇ କଥା ଟିକେ ମଜାକରେ କହିଦଉଛେଁ ବୋଲିକରି ମତେ ନାଇଁ କହେବେ ଯେ ଦେଖେଇ ହଉଛୁ, ତୁଇ ହି ଦୁନିଆରେ ଗୁପଚୁପ୍ ଖଉଛୁ ବୋଲିକରି। ତାପରେ ଅଂଶିକା ଡ୍ରେସ୍ ନାଇଁ ପିନ୍ଧା, ନୁକି ନୁକି କରି ମୋର୍ ପଛଆଡ଼ୁ ଭିଡ଼ିଓ ବନଉଥିଲା, ଦେଖୁଛ। ତାପରେ ଇନ ଆୟୁକେ ଗୁଟେ ଖୋଇଦେନି, ଗୁଟେ ମା ବୋଲସି ମୋର୍ ପିଲାମାନେ ତ। ତାପରେ କିନି ଅଂଶିକା କହୁଛେ, ମା, ମତେ ସୁକାଟା। ତ ତୁଇ ପହଲା ଯା, ଡ୍ରେସ୍ ପିନ୍ଧିକରି ଆସିବୁ, ତାର୍ ପରେ ଯାଇକରି ତତେ ଦେମି ବୋଲିକରି। ଆର୍ ଇନ କିନି ମୁଇଁ କାଣା କାଣା କଥା ହଉଥିନି, ନା ହେଲେ ବି 30-40ଟା ଗୁପଚୁପ୍ ଖାଇଦେଲୁ ଆମେ ଦୁଇ ମା ପୁଅ ବୋଲିକରି। ଆରୁ ଦୁଇ ଲୋକ୍ ହିଁ ମିଶିକରି ଖାଇଦେଇଛୁଁ। ସେ ଭିତରେ କିନି ମତେ ଗୋଟେ ଝପେଇ ଦେଇଛେ ଟୁଣାନା। ତ ସେ ଗଲା ପାଏନ୍ ପିଇବାର୍ ଲାଗି, ଆର୍ ଆମେ ବି ଆମର୍ ଖାନା ପିନା ସମାପ୍ତ କରସୁଁ।
ଇ ବେପାର କରବାର୍ ମନୁଷ୍ ମାନଙ୍କନୁ କିନି ଯେମାନେ ଚାକରି କରସନ୍ ସେ ମନୁଷ୍ ମାନେ ଭଲ୍। କେନ୍ତା ବୋଲ? କମ୍ ସେ କମ୍ ରାନ୍ଧି ଦଉଥିସନ୍। ମୋର୍ ବୁଆ ତ ରାନ୍ଧେ ବୁଆ। ଏଇ ଲୋକ୍ ଯେ କିନି ସକାଳ ବେଲ ବୁଡ଼ା ମତେ ବସ୍ ଖାଲି ସାମାନ ରଖୁଥିବେ, ସାମାନ ଘିଚୁଥିବେ, ସାମାନ ଇଟା କରୁଥିବେ। ମତେ ଏଛେନ୍ ଅଥା ଲାଗୁଛେ। ପେନ୍ ଆନବ ମାତ, ପେନ୍ ବାଲ୍ଟି ଆନବ ମାତ ତମେ।
ଚାକରି କରା ମନୁଷ ଘରତେ ନା ବେପାର କରା ମନୁଷ ଘରତେ ଖାଇବା ଲାଗି ସବୁ କିଛି ମିଲ୍ସି, ଆର୍ ଅଧିକା ବି ଖାଇବା ଲାଗି ମିଲ୍ସି ହେଲା, ଆର୍ ସବୁବେଳେ ପଇସା ମିଲ୍ସି।
ଚାକରିର ପଇସା ଦେବି ତ ଘିନି ହେସି ନା।
ଚାକରି ପଇସା ମାସକେ ଥରେ।
ଆମେ ଏନ୍ତା ଚାକରି କରତୁ ଯେ ସବୁଦିନ ପଇସା ମିଲତା।
ଓହୋ, ତମ ଘରକେ ଏନ୍ତା ଚାକରି ଭଗବାନ ଆଜ୍ଞା ଅଲଗା ଚାକରି ପଢ଼ାବା ବନେଇ କରି।
ପେନ୍ ବାଲ୍ଟି ନେ ଆନବ ମାତର, ମୁଇଁ ହେଟା ନାଇଁ ଆନି ପାରା ନା।
କୁଆକେ ଉଠି ରାନ୍ଧି।
ଖାଇ ପକ, ନି ଖାଇଲେ ମୁଇଁ କାଁ କରମି ବରଫକେ? ମୁଇଁ କିନି ସେ ଯେନ୍ ହାତେ ଗୋଟେ ଲଗାବାର୍ ଲାଗି ଭ୍ୟାକ୍ସଟେ ବନେଇଥିଲି। ହଁ, ଆକ୍ଚୁଆଲି କିନି ମାନେ ହେୟାର ରିମୁଭ୍ ହେସି ବଲ ତ, ଲେକିନ୍ ମୁଇଁ ଇନ ରଖିଦେଇଛେଁ, ଫ୍ରିଜରେ ରଖିଥିନି, ପାଏନ୍ ପଚରିଲା ଯେ ରଖିଦେଇଛେଁ, ରଖିଦେଇଛେଁ, ମୁଇଁ ଏବେ ଯାଇକରି ଦେଖୁଛେଁ।
କାଟଲା ଖରବୁଜା ଖଣ୍ଡ ଦେଖି।
କାନ୍ଦି କୁଟି କରି ଅଥା ହେଇକରି କିନି ଯେନ୍ତା କରି ବି ମୁଇଁ ଟିକେ ଭାଜି ପକାଲି। ଆଜ୍ ମତେ ବିଲକୁଲ ମନ୍ ନାଇଁ ଲାଗୁଥିଲା। ଗୁପଚୁପ୍ ଖାଇଲା ପରେ ତ ମତେ ଟୋଟାଲି ମନ୍ ନାଇଁ ଲାଗୁଥିଲା, କେନ୍ତା ଗୁଟେ ଲାଗୁଥିଲା ଯେ କାଣା କହେମି। ଆର୍ ମୋର୍ ମନ୍ ଆଜ୍ ବହୁତ ଦୁଃଖ ଥିଲା, କେନ୍ଥିର୍ ଲାଗି ଜାନିଛ? ମତେ ଇଟାକେ ଚୁପବାର୍ ଥିଲା ଆଏଜ୍। ନାଇଁ ଚୁପି କରି ତ ରାସ୍ତା ନେନା, କାରଣ ମତେ ରିସେଣ୍ଟ ପଇସା ବହୁତ ଜରୁରତ ଅଛେ, କାରଣ ମତେ ଭରବାର୍ ଅଛେ ଗ୍ରୁପ୍। ତାପରେ କିନି ମୋର୍ ମୁହୁଁ ଦେଖିକରି ଜାନି ପାରୁଥିବ ଯେ ମତେ ଇଟା ଯେନ୍ କୁଣିକେ ଚୁପନି ଯେ ମତେ ଏତ୍କି ଦୁଃଖ ଲାଗୁଛେ। ଲେକିନ୍ ଆମକେ କିନି ଖରାପ ସମୟ ଲାଗି ଏଖା ଆମେ ସଞ୍ଚୟ କରିଥିସୁଁ, ଆର୍ ଯେତେବେଲେ ଖରାପ ସମୟ ଆଏସି ସେତେବେଲକେ ଇ ଜିନିଷଟା କାମ୍ ଏଖା ଦେସି। ତ ମୁଇଁ ବି ଯେନ୍ ପଇସା ସଞ୍ଚୟ କରି କରି ରଖିଥିଲି, ଆଏଜ୍ ଖରାପ ସମୟ କାଣା ହେଲା ଆପଣମାନଙ୍କୁ କହୁଛେଁ। ଯେତେବେଲକେ କିନି ଏନ୍ତା ଗ୍ରୁପ୍ ବନ୍ଧା ଟାଇମ୍ ଥିସି ଆମର୍, 9000 ଟଙ୍କା ଆମେ ଗ୍ରୁପ୍ ଭରସୁଁ, ତ ସେଥିର୍ ଲାଗି କିନି ଦେବ୍ କିନି ତାକର୍ ସାମାନ ବିକଲାଟା ଯେତେ ବି ଲାଭ ହେଇଥିଲା ଜଣେକେ ଦେଇଦେଲେ, ଯାହାନୁ କି ପଇସା ଆଣିଥିଲେ। ତ ମତେ ଗ୍ରୁପ୍ ଭରବାର୍ ଲାଗି ଆବଶ୍ୟକ ପଡ଼ଲା, ତ ମୁଇଁ ହେଥିର୍ଲାଗି ଚୁପିଦେଲି।
इतना सारा पैसा ही पैसा ଏମିତି नजर लग गया था हमारा घर पे।
ମୁଇଁ ଭାବୁଥିଲି କିନି ଚିଲର୍ ଫିଲର୍ ସବୁ ମିଶିକରି ନାଇଁ ହେଲେ ବି 14-15 ହଜାର ତ ବାହାରିବା ବୋଲିକରି, ଲେକିନ୍ ବାହାରିଲା 8000 ଟଙ୍କା ଜାନିଛ। 8000 ଟଙ୍କା, ଏଇଟା ତ ଅଲଗା ପଇସା ବୋଲେ ତ 8000 ଟଙ୍କା ବାହାରିଲା, ଯେନ୍ଟାକି ମୁଇଁ ରଖୁନି ଇନ, ପରଫ୍ୟୁମ୍ ଡବାରେ ନୁକେଇ କରି ରଖ୍ସି। ତ ବସ୍, ଆଜି ଭିଡ଼ିଓଟା ଏତ୍କି ଥିଲା। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓରେ। ତ ଆଶା ଯେ ଆପଣମାନଙ୍କୁ ଭ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବା। ଆରୁ ଦେବକେ ଦେଇଥିଲି ସବୁ ଚିଲର୍ ମୋତେ ଲୋଡ୍ କରି କରି ଦେବେ ବୋଲିକରି। ତ bye bye, take care, good night. ପୁଣି ଚୁପନି, ମୋତେ ଭଲ ନାଇଁ ଲାଗବାର୍ ଆଏଜ୍।